ଚାନ୍ଦା ଆଦାୟକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଏକ ଖବର ପ୍ରସାରଣ ହେଇଥିଲା। ଜଣେ ବୁଢ଼ୀ ମାଉସୀ କତିରୁ ଚାନ୍ଦା ଆଦାୟ ନେଇ ବୁଢ଼ୀ ମାଉସୀ ଜଣେ ବେହୋସ ହେଇଯାଇଥିଲେ। ସେ ନେଇ 2 ଦିନ ତଳେ ଏକ ପ୍ରେସ୍ ବିଜ୍ଞପ୍ତିରେ ଜାରି ହେଇଥିଲା ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏହା କେତେ ଦୂର ସତ, ଆମେ ସିଧାସଳଖ ସେ ମାଉସୀ ପାଖରେ ଅଛୁ, ମାଉସୀ ସାଙ୍ଗରେ କଥା ହେବା। ମାଉସୀ, ସେଦିନ କ'ଣ ଘଟଣା ହେଇଥିଲା? ଆପଣ ଯୋଉଦିନ ସେଠି ପରିବା ବିକିବାକୁ ଆସିଥିଲେ, କ'ଣ ହେଇଥିଲା ସେଦିନ ଘଟଣା?
ସେ ବାପା ଆସିଲେ, ମାଗିଲେ, କହିଲେ ପୂଜା ଚାନ୍ଦା ଦିଅ। ମୁଁ କହିଲି, ବାପା, ମୁଁ ତ ଓଇଛା ଆଇଲି, ଏଇ 10 ଟଙ୍କା ବିକି ହାତରେ ଧରିଛି, ବାପା, ମୁଁ କାଲି ଘରୁ ଆଣିଲେ ଦେବି। ଏଇଥରେ ଧଇଲା, ପେଲା ପେଲି କରି ଫୋପାଡ଼ି ଦେଲା ଟାଣିକିରି ସେ ଇଏକୁ ଆଉ।
ଆପଣ ଏ ନେଇ କାହାକୁ ଅଭିଯୋଗ କରିଥିଲେ ଏବଂ କାହାକୁ ଜଣେଇଥିଲେ? ଆପଣ ପାରାଦୀପ ଆଦର୍ଶ ଥାନାକୁ ମଧ୍ୟ ଯାଇଥିଲେ। ପାରାଦୀପ ଆଦର୍ଶ ଥାନାରୁ ଆପଣ କ'ଣ ପାଇଥିଲେ ଆଉ ଏଫଆଇଆର ବି ଦେଇଥିଲେ ଥାନାରେ?
ଏଫଆଇଆର ଦେଲୁ, କିଛି ନାହିଁ। ସେମାନେ କ'ଣ ବୁଲୁଛନ୍ତି? ଏ ପୁପୁ ପୁଅ ଯିଏ, ଆମେ ପାଉନୁ ଦେଖିବାକୁ, ସେ କ'ଣ ବୁଲୁଛନ୍ତି ଆମକୁ।
ତାପରେ ସେମାନେ ଗୋଟେ ପ୍ରେସମିଟ୍ କହିଲେ ଯେ ସେଠି ଚାନ୍ଦା ପାଇଁ ଯାଇନଥିଲେ, ପରିବା ପାଇଁ ଯାଇଥିଲେ। ଏହା କେତେ ଦୂର ଠିକ?
ନାଇଁ, ନାଇଁ ବାପା। ନାଇଁ, ଫୋପାଡ଼ି ଦେଇଛନ୍ତି। ପରିବା କିଛି ନୁହଁ, ମିଛ ବାପା। ମୁଁ ରାମଚନ୍ଦ୍ର ଠାକୁରଙ୍କ ହାତ ବଢ଼େଇ କହୁଛି, ପରିବା ପାଇଁ ଯାଇନାହାନ୍ତି, ଚାନ୍ଦା ମାଗୁଥିଲେ। ମୁଁ ଯେମିତି ଏଇଆ କହିଲି, ବାପା, ମୁଁ କାଲି ଆଣିଦେବି ବୋଲି ଫୋପାଡ଼ି ଦେଲେ, ପେଲା ପେଲି ସେ ତ ବେହୋସରେ। ମୁଁ କ'ଣ ଆଉ ଜାଣିଛି ବାପା? ମୁଁ କହିପାରିବି ଆଉ? ଏମାନେ ଯିଏ ଜାଣିଥିବେ କହିବେ ନା। ଆଉ ବାପା, ମୁଁ କ'ଣ ହୋସରେ ଥିଲି? ଆଉ ତ 5 ମିନିଟ୍ ଯାଇଥିଲେ ମୋ ପ୍ରାଣ ଛାଡ଼ି ଯାଇଥାନ୍ତା ଆଉ।
ବିଜୟ ଚାନ୍ଦପୁରରେ ଯୋଉ ଚାନ୍ଦାକୁ ନେଇ ଗୋଟେ ଘଟଣା ଘଟିଥିଲା, କ'ଣ କହିବେ? ସେ ମାଉସୀ ଥାନାକୁ ଯାଇ ମଧ୍ୟ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି, କ'ଣ କହିବେ ଆ ବିଷୟରେ?
ଚାନ୍ଦା ତ ଆପଣ ତ ଶୁଣୁଛନ୍ତି, ମାଉସୀ ତ ଯାହା କହିଲେ ଆପଣ ତ ସବୁ ଶୁଣିଲେ। ମୁଁ ବି ଅଧିକା କାହିଁକିନା ମୋର ସେଥିରେ ଜ୍ଞାନ ନାହିଁ କି ମୁଁ ଜାଣିନି, ସେ କେସ୍ ବେଳେ ନଥିଲି। କିନ୍ତୁ ବର୍ତ୍ତମାନ ଯେଉଁ ପିପୁ ସାମଲ ତାର ଭିଡ଼ିଓ କରିବା ଭାଇରାଲ ପରେ ଏଠି ଯେଉଁ 10-30 ଜଣ ଆମ ଗାଁ ଭିତରେ ପଶି ଯେଉଁ କ୍ଲବ ପିଲା ଆସିକି ତା ପିଲା ଛୁଆକୁ ଖୋଜି ମୋ ଅଭଦ୍ର ଭାଷାରେ ଗାଳି ଗୁଲଜ କରି ତାକୁ ବି ଖୋଜିଛନ୍ତି, ପାଇନାହାନ୍ତି। ନ ପାଇବା ଭିତରେ ତା ଭଣଜାକୁ ଯାଇ ମାରଧର କରିଛନ୍ତି। ତା ଭଣଜା ଯେତେବେଳେ ମାରଧର, ତା ଭଣଜା ଯେତେବେଳେ ଫୋନ୍ କରିଛି ପିପୁ କତିକି କି ମାମୁଁ ମୋତେ ମାରୁଛନ୍ତି ବୋଲି, ଇଏ ରାଗରେ ଯାଇକି ତା ଘର ପାଖରେ ଯେଉଁ ସେକ୍ରେଟାରୀ କହୁଛନ୍ତି, ସେକ୍ରେଟାରୀ ଘର ପାଖକୁ ଯାଇଥିଲେ। ତାକୁ ଯେତେବେଳେ ନ ପାଇଲେ, ତା ଚେୟାର ଯେଉଁ ବାହାର ଥୁଆ ହେଇଥିଲା ତାକୁ ଭଙ୍ଗାତୋଡ଼ା କରିଛି। କିନ୍ତୁ ଆକ୍ଚୁଆଲି ମାଉସୀ ଏସବୁ ନାଟକ କେବଳ
ମାଉସୀ କହିବା କଥା, ସେ ଆଦର୍ଶ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ।
ଆଜ୍ଞା।
କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲାନି।
ନା, କୌଣସି ରାଜନୈତିକ ପ୍ରେସରରୁ ଏସବୁ ଜିନିଷ ହେଉଛି।
କଣ କହିବେ ଏ ବିଷୟରେ? ମାନେ କୋଉ ରାଜନୀତି ଦଳ ଏମିତି କ'ଣ ଏମିତି ପାରାଦୀପ ଆଦର୍ଶ ଥାନା ଉପରେ କିଏ ଏମିତି ପ୍ରେସର କରୁଛି, ଯାହା ଫଳରେ ଆଜି ଦୋଷୀ ନିର୍ଦ୍ଦୋଷରେ ବୁଲୁଛି ଆଉ ନିର୍ଦ୍ଦୋଷ ଲୁଚିକି ବୁଲୁଛି, କ'ଣ କହିବେ?
କେବଳ ବିଜେପି ସରକାର ଆମେ ଦେଖିଲୁ, ବିଜେପି ସରକାର ଯେଉଁ ଶାସନ ଯେଉଁଟା ଆଶା କରୁଥିଲେ ସେଇ ଆଶା ଆମେ ପାଉନୁ। କି ଯେଉଁ ମାଉସୀ ଯେଉଁ ନ୍ୟାୟ ମିଳିବା କଥା ଯେଉଁ ନ ମିଳୁଛି। ବର୍ତ୍ତମାନ ଏମାନେ ଯେଉଁ ଉଦ୍ଧତ ଯେଉଁ ଟାଇପ୍ର ଯେଉଁ କଥା, ଯେଉଁ ଚାନ୍ଦା ଭେଦା ଯେଉଁ ରସିଦ କାଟିକି ମନା କରୁଛନ୍ତି, ଆମେ ଚାନ୍ଦା ଭେଦା କିଛି କୌଣସି ଆଦାୟ କରୁନୁ, ଏସବୁ ଜିନିଷ ସବୁ ମିଛ କଥା, ଏସବୁ ଭୁଲ। ଇଏ ସେମାନେ ଚାନ୍ଦା ଆଦାୟ କରନ୍ତି, ପ୍ଲସ୍ ଜୁଲମ ବି କରୁଛନ୍ତି।
କ'ଣ କହିବେ, ଏଇ ଯେଉଁ 2 ଦିନ ତଳେ ଏକ ପ୍ରେସ୍ ବିଜ୍ଞପ୍ତି ସେମାନେ ଜାରି କରିଥିଲେ ଯେ ଯିଏ ମାଉସୀଙ୍କୁ ଉଦ୍ଧାର କରି ଭିଡ଼ିଓ କରିଥିଲା, ଭଲ ମନ୍ଦ କରିଥିଲା, ସିଏ ଏଠୁ 1000 ଟଙ୍କା ଲେଖା ପର ଇଏ ଆଦାୟ କରିଛି। ଏହା ଉପରେ ଆପଣ କ'ଣ ମନ୍ତବ୍ୟ ରହିବ?
ନାଇଁ, 1000 ଟଙ୍କା ସିଏ ଆଦାୟ କରିନଥିଲା, 1000 ଟଙ୍କା ଗାଁ କମିଟି ଆଦାୟ କରୁଥିଲା। ଯେହେତୁ ରାସ୍ତା ଡେଭଲପମେଣ୍ଟ ପାଇଁ ଆମେ ଯେଉଁଠୁ 10-15 ବର୍ଷ ହେଲା ଘର କଲାଣୁ, ଆମେ ରାସ୍ତାରେ ନିଜେ ହାତରେ ଢେଲା ଫେଲା ଉଠେଇକି ରାସ୍ତା ବନଉଥିଲୁ। ସେଥିରେ ଖର୍ଚ୍ଚାନ୍ତ ଆମେ ବି 10-50 ହଜାର ଲକ୍ଷେ ଟଙ୍କା ଲେଖା ଖର୍ଚ୍ଚାନ୍ତ ହେଇଛୁ, ଯେଉଁ 10 ଭାଇ 50 15 ଭାଇ ଥିଲୁ। ଏମାନେ ଯେଉଁମାନେ ଆସୁଛନ୍ତି, ଆମେ ସେତେବେଳେ ଟ୍ରାକ୍ଟରରେ ଆକ୍ଚୁଆଲି ମାଟି ପକେଇ ଘର କରୁଥିଲୁ। ଏମାନେ ତ ହାଇବା ଘର ପାଖକୁ ନେଲଣି। ଡେଭଲପମେଣ୍ଟ କରିଥିଲା କିଏ? ଗାଁ କମିଟି କରିଥିଲା ନା କେଉଁ ପ୍ରଶାସନ କରିଥିଲା ନା କେହି କରିନଥିଲେ। ଆମେ ହାତରେ ଯେହେତୁ ବନେଇଥିଲୁ, ଗାଁରେ ଗୋଟେ ମଠ ଅଛି, ଆମେ ଗାଁର ଭାଇଚାରା ନେଇକି ଚଳୁଛୁ, ମା ଭଉଣୀ ସମସ୍ତେ। ଯେହେତୁ ଗୋଟେ ମା ଅସୁରକ୍ଷିତରେ ଏଠି ପଡ଼ିଥିଲେ, ଆଜି ମନ୍ଦିର ଯେଉଁ ବାବା ଆମକୁ ହସ୍ତାନ୍ତର କଲେ, ଗାଁ କମିଟିକି ଦେଇଦେଲେ, ବୁଝିଲେ, ତାଙ୍କର ଯେଉଁ ସକ୍ଷମ ହେଲାନି, ସେମାନେ ଗାଁ କମିଟିକି ଆମ ହାତକୁ ଟେକିଦେଲେ, ଗାଁ ବାଲା ତମେ ବୁଝ, ମଠ ମାଆଙ୍କ ଦାୟିତ୍ୱ ନିଅ। ଆମେ ସେବେଠୁ ନିଜ ହାତରେ ପ୍ରାଣପଣ ଚେଷ୍ଟା 5-10 ଆଦାୟ କରିକି ଆମେ ଭାଇଚାରା ନେଇକି ସମସ୍ତେ ଏକ ମନ ହେଇକି ମଠ ପ୍ଲସ୍ ରାସ୍ତା ଆମେ ଜଗରଖା କରୁଛୁ।
କିନ୍ତୁ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଯେ ମାଉସୀ ଜଣେ ସେ କହୁଛନ୍ତି ଯଦି ପୂଜା ପରେ ଆମକୁ ବି ସେଠି ବେପାର କରେଇ ଦେବେ।
ହଁ, ସେ ମାଉସୀ ଜଣକ ଏବେ କହୁଥିଲେ, ବର୍ତ୍ତମାନ ମୋତେ କହୁଥିଲେ ସେଇ କଥା, କହିଲେ ବାବୁ ଆଉ ଇଏ ସାତ ଆମକୁ ଧମକ ଦେଇଛନ୍ତି କ୍ଲବ ପିଲା, 1000 ଟଙ୍କା ଲେଖା ବି ଆମକୁ ମାଗିଛନ୍ତି ବାଇଟ୍ ଚେଞ୍ଜ କରିବା ପାଇଁ। ପ୍ଲସ୍ ଦ୍ୱିତୀୟତଃ ଯେଉଁ କ'ଣଟା ଆମର 7 ଦିନ ପରେ ଗଣେଶ ପୂଜା ସରିଲା ପରେ ତମ କଥା ବୁଝିବୁ ବୋଲି ସେ କଳା ମାଉସୀ ଯେଉଁ ଆମର ମାଉସୀ, ବଡ଼ ମାଉସୀ ଅଛନ୍ତି, ଗାଁ ମାଉସୀ, ସେ ବି ମୋତେ କହୁଥିଲେ, କହିଲେ 7 ଦିନ ପରେ ଯେଉଁ ଗଣେଶ ପୂଜା ସରିଲା ପରେ ତମ କଥା ବୁଝିବ, ସେମାନେ ବି ଧମକ ଦେଇଥିଲେ ବୋଲି ମାଉସୀକୁ ମୋତେ କହିଲା, ଏବେ ଶୁଣିଲେ।
କ'ଣ କହିବେ ଏଠି ଆଇନ ଶୃଙ୍ଖଳା?
ଆଇନ ଶୃଙ୍ଖଳା ତ ଆମେ ଦେଖିଲୁ, ଏସବୁ ଜିନିଷ ଯିଏ ବି ଦେଖିଲେ ଆଇନ ଶୃଙ୍ଖଳା କଥା କହିବ। ସେମାନେ ଯେଉଁ ପ୍ରେସମିଟ୍ କରିକି ଯେଉଁ ମାନେ ଅଯଥାରେ ଯେଉଁ ବ୍ଲେମ୍ କରିବା ପାଇଁ, ତାକୁ ଫସେଇବା ପାଇଁ ଯେଉଁ ପିପୁ ଆକ୍ଚୁଆଲି ସେଭଳି ସେ ପିଲା ନୁହଁ, ସଚୋଟ ପିଲା। ଦରକାର ପଡ଼ିଲେ ମଠର ଯେଉଁ 5-10 ଆଦାୟ କରୁ, ଯାହା ବି ସର୍ଟେଜ ପଡ଼େ ସେ ତା ହାତରୁ ଦେଇ ଏଠି ସେ ରହେ କଣ୍ଟିନ୍ୟୁ ସେ ଉପସ୍ଥିତ, ଯେହେତୁ ଆମେ ତାକୁ ଧନ୍ୟବାଦ ଦେବୁ, ସେ ଭାଇ ଆମକୁ ବହୁତ ସହଯୋଗ କରିଛି।
କ'ଣ କହିବେ, ଏଠି ଯେଉଁ ୟୁଥ୍ ଫେଡେରେସନ୍ ନାମରେ ଯେଉଁ ଗଣେଶ ପୂଜା ହେଉଛି, ଏହା ମାନେ ଲୋକଙ୍କର ଉପକାରରେ ଲାଗୁଛି ନା ଲୋକଙ୍କୁ ଭୟଭୀତ କରିକି ଏଠି ପୂଜା କରୁଛି?
ଲୋକ ଅନୁଭବ କରିସାରିଲେଣି ଏସବୁ ଯେଉଁଟା ହେଉଛି, ଲୋକ ସବୁ ଅନୁଭବ କରିସାରିଲେଣି। ଆମେ ଅଧିକାଟା କହିବାଟା ଠିକ୍ ହେବନି, ଯେହେତୁ ସେମାନେ ଆମର ପିଲା, ଆମ ପୁଅମାନେ ବୟସର ହେବ, ଠିକ୍ ସେମାନଙ୍କୁ ଯେଉଁଟା ଭଲ ଲାଗୁଛି ସେମାନେ କରୁଛନ୍ତି, ଆମେ କିଛି ତା ପାଇଁ କହିପାରିବୁନି।
ଯାହା ଦେଖୁଥିଲେ, ଲୋକମାନେ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି। ସେ ମାଉସୀ ବି କହୁଥିଲେ ଯେ ଏଠି ପୂଜା ନାଁରେ ଗୋଟେ ଅରାଜକତା ଚାଲିଛି ଏବଂ ଚାନ୍ଦା ଆଦାୟ ନାଁରେ ଜୁଲମ ଚାଲିଛି। ଏହା କେତେ ଦୂର ଲୋକମାନଙ୍କ ଉପରେ ପ୍ରଭାବ ପକାଉଛି ତାହା ଦେଖିବା। ଆଉ ଏଠି ଆଇନ ଶୃଙ୍ଖଳା ବି ବିପର୍ଯ୍ୟସ୍ତ। ବିଗତ ଦିନରେ ମାଉସୀ ଜଣେ ଚାନ୍ଦା ଆଦାୟକୁ ନେଇ ପାରାଦୀପ ଆଦର୍ଶ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପାରାଦୀପ ଆଦର୍ଶ ଥାନା କାହା ଚାପରେ ରହି ଏ ଏଫଆଇଆରକୁ ଆଡ଼େଇ ଦେଇଥିଲା ଏବଂ ନିର୍ଦ୍ଦୋଷକୁ ଖୁଲମ ଖୁଲା ବୁଲିବାକୁ ଦେଇଥିଲା ପରମିସନ। ଏବଂ ଆଉ ଗୋଟେ କଥା କହିବି ଭାଇ, ଯେଉଁ ଯାହା ନାଁରେ ଏଫଆଇଆର ହେଇଥିଲା, ସିଏ ସେ ଯେଉଁ ପ୍ରେସ୍ ମିଟ୍ରେ ବସିକିରି ଭାଷଣ ଦେଉଥିଲା, ଆପଣ କ'ଣ କହିବେ? ସେ ଯେଉଁ ପ୍ରେସ୍ ମିଟ୍ରେ ସେ ଯେଉଁ ଦୋଷୀ ଯିଏ ବସିକି ଭାଷଣ ଦଉଛି, ଏହା ଉପରେ ଆପଣ କ'ଣ କହିବେ?
ନାଇଁ, ଗୋଟେ ପିଲା ଆମେ ଦେଖିଲୁ, କ'ଣ ତାଙ୍କ ନାଁ ଜ୍ଞାନ ନା କ'ଣ କହୁଥିଲେ, ସେ ଲୋକକୁ ଆମେ ଚିହ୍ନୁ, ସେ ତାରିଣୀଗଡ଼ର ନୁହଁ। ସେ ଯେଉଁ ଭାଷଣ ଅଯଥାରେ ସେ ଲୋକକୁ ସେଥିରେ ଆମର ପରିଚୟ ନାହିଁ, ଆମ ବିଷୟରେ ସେମାନେ କିଛି ଜାଣିନାହାନ୍ତି। ଅଯଥାରେ ଯେଉଁ ବାଲି ନାଇଁ, ସେ ପାରାଦୀପ ଲୋକ ନୁହଁ, ଆମେ ତାକୁ ଚିହ୍ନିନୁ।
ସେ ଏଠିକା ଲୋକ ନା ନାହିଁ?
ସେ ଲୋକ ଆଜି ଫାଷ୍ଟ ଟାଇମ୍।
ସିଏ ଯୋଉ ସେଠି ମାନେ ୟାଙ୍କ ନାଁରେ କହୁଛି ଯେ ଏଠି ପଇସା ଆଦାୟ କରୁଥିଲେ।
ନା, ସେ ପିପୁ ଆକ୍ଚୁଆଲି ଖୋଲା କଥା, ବୁଢ଼ୀ ମାଉସୀ ଯୋଉ ହଇରାଣ ହେଲା, ଆମର ବି ସେ ଗୋଟେ ମା। ଯେହେତୁ ଆମ ମା ବେଜିତ ହେଉଛି, ଆମ ପୁଅ ହିସାବରେ ଆମେ ତାକୁ ସାହାଯ୍ୟ କରିବୁ। ସେ ତା କର୍ତ୍ତବ୍ୟ ପିପୁ କରିଥିଲା, ଖରାପ କିଛି କରିନଥିଲା। ତାର ଭିଡ଼ିଓ ଯେହେତୁ ଭାଇରାଲ କଲା, ଏସବୁ ଅସାମାଜିକ କାମ ତାକୁ ବିରୋଧ କରୁଥିଲା। ଘରୁ ଯଦି ପଇସା ଆଣିକି ପୂଜା କରିବା କଥା କର, ନହେଲେ କାହା ପଇସା ପରଧନ, ଏଇ ଗରିବ ଲୋକଙ୍କଠୁ ପଇସା ନେଇ ପୂଜା କରାଯାଏନି। ସେ ବିରୋଧ କରିଥିଲା। ତାକୁ ଏ ବିରୋଧ କରିବା ଭିତରେ ସେମାନେ 10-30 ଜଣ ଆସି ତା ଘରେ ବି ଏଠି ଆମ ମଠ ପାଖରେ ଗାଁ ଭିତରେ ପଶିକି ପିଲା ଛୁଆ ଯେ ଠାକୁରଙ୍କ ପାଖକୁ ଆସିଥିଲେ, ତାଙ୍କୁ ବି ବେଜିତି ଖରାପ ଭାଷାରେ ଗାଳି ଗୁଲଜ ସବୁ ହେଇଛି। ଏମାନେ ବି ଆମ ଆଗରେ କମ୍ପ୍ଲେନ୍ ଦେଲେ, ଆମ ପିଲାମାନେ କମ୍ପ୍ଲେନ୍ ଦେଲେ। ମଠରେ ଏସବୁ ପିଲା ଆସି, ଅସାହସିକ ପିଲା ଆସିକି ସବୁ ଖରାପ ଭାଷାରେ ମାନେ ଗାଳି ଗୁଲଜ କରି ପିପୁକୁ ସୋଦାସୋଦି କରୁଛନ୍ତି, ପ୍ଲସ୍ ଗାଁ ପିଲା ବି ସୋଦାସୋଦି। ଆଉ ମଠ ଦୋକାନଠୁ ଆରମ୍ଭ କରି ସବୁ ଆମେ ଅକ୍ତିଆର କରିବୁ, ଏଠି କେହି ରହିବେନି, ଧମକ ଦେଇ ଯାଇ।
ମୋହନ ସରକାର ଏବେ ଚାନ୍ଦାକୁ ନାଁ କହୁଥିବା ବେଳେ କିନ୍ତୁ ପାରାଦୀପ ତାରିଣୀଗଡ଼ାରେ ଚାନ୍ଦା ନାଁରେ ଜୁଲମ।
ତାଙ୍କୁ କେହି ମାନୁନାହାନ୍ତି।
ମୋହନ ସରକାର ଏ ନିୟମକୁ କେହି ମାନୁନାହାନ୍ତି।
କେହି
ପୋଲିସ ଥାନା ବି ୟା ବିପକ୍ଷ
ଖୋଲା ଖୋଲା ସବୁ ଚାଲିଛି।
ଯାହା ଦେଖୁଥିଲେ, ଏମାନେ କହୁଛନ୍ତି ଯାହା ପୋଲିସ ବି ମଧ୍ୟ କାହା ଚାପରେ ରହିକି ନା ନ୍ୟାୟ ଦେଉଛି, କିନ୍ତୁ ଦୋଷୀ ଏଠି ନିର୍ଦ୍ଦୋଷ ଏବଂ ନିର୍ଦ୍ଦୋଷ ଏଠି ଦୋଷୀ। ଦେଖିବାକୁ ବାକି ରହିଲା କେବେ ମାଉସୀଙ୍କି ମିଳୁଛି ନ୍ୟାୟ ଏବଂ ଚାନ୍ଦା ଆଦାୟ ନାଁରେ ଜୁଲମ କରୁଥିବା ଲୋକଙ୍କୁ ମିଳୁଛି ଦଣ୍ଡ। ପାରାଦୀପରୁ ବିରଜା ପ୍ରସାଦ, G99 news.